ବାଂଲାଦେଶୀ_ଲିଙ୍କ୍ ସିକନ୍ଦର_ଆଲାମ ଗିରଫ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। 7 ଦିନ ହେଲା ଘର ରେଡ୍ ପରଠୁ ଫେରାର ଥିଲା ସିକନ୍ଦର ଠାରୁ ପାସପୋର୍ଟ, ଗୁରୁତ୍ବପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ ହୋଇଛି ଏବଂ ସଦର ଥାନା ବେହେରାମପୁର ବସ୍ତିରେ ବେଆଇନ ଘର କରି ରଖିଥିଲା ଇଏ ଅନୁପ୍ରବେଶକାରୀଙ୍କୁ ଏବଂ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ବାଂଲାଦେଶୀ_ଲିଙ୍କରେ ସିକନ୍ଦର_ଆଲାମ ଗିରଫ ଏବଂ ଇଏ ତାଙ୍କ ଫଟୋ ଆପଣ ଦେଖିପାରୁଛନ୍ତି। ଯାଜପୁରରୁ ତାଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। 7 ଦିନ ହେଲା ଘର ରେଡ୍ ପରଠୁ ଫେରାର ଥିଲା ସିକନ୍ଦର। ତାଠୁ ଅନେକ ଗୁରୁତ୍ବପୂର୍ଣ୍ଣ ଡକ୍ୟୁମେଣ୍ଟ ସହିତ ପାସପୋର୍ଟକୁ ଜବତ କରାଯାଇଛି। ସଦର ଥାନା ବେହେରାମପୁର ବସ୍ତିରେ ବେଆଇନ ଘର କରି ସରକାରୀ ଜାଗାରେ ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ମାନସ କାନୁନଗୋ। ମାନସ, ଅନୁପ୍ରବେଶକାରୀଙ୍କୁ ଯିଏ ସାହାରା ଦେଇଥିଲା, ଯିଏ ଆଶ୍ରୟ ଦେଇଥିଲା ଏବଂ ଯିଏ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଅପରାଧ ଦୁନିଆରେ ଆଗକୁ ବଢିବା ପାଇଁ ପ୍ରୋତ୍ସାହନ ଦେଇଥିଲା, ସିଏ ହେଉଛି ସିକନ୍ଦର ଆଲାମ, ଯାହା ଅଭିଯୋଗ ଉଠେ। ଏବଂ ସେହି ସିକନ୍ଦର ଆଲାମ 7 ଦିନ ହେବ ଫେରାର ଥିଲା, ଯିଏ ଆଜି ଧରା ପଡ଼ିଛି ଯାଜପୁରରୁ। କିଭଳି ଦେଖୁଛନ୍ତି, ତାକୁ ଅଣାଗଲାଣି କି ଜଗତସିଂହପୁର?
ଆଉ ଦେଖନ୍ତୁ ରାଜଶ୍ରୀ, ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଗତ 7 ଦିନ ହେବ ସିକନ୍ଦର ଆଲାମ ଯିଏ ବାଂଲାଦେଶୀ ମାନଙ୍କୁ ଆଣିକିରି ଜଗତସିଂହପୁରରେ ରଖିକିରି ବିଭିନ୍ନ ମାନବ ଚାଲାଣଠୁ ଆରମ୍ଭ କରି ବିଭିନ୍ନ ବେଆଇନ କାର୍ଯ୍ୟରେ ଲଗେଇଥିଲା, ସେ ଆଜି 7 ଦିନ ପୋଲିସ ରେକି ପରେ ଆଜି ତାକୁ ସଫଳ ହେଇଛି। ଗତକାଲି ରାତିରେ ଯାଜପୁର ଟାଉନରୁ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କଲା ପରେ ଯାଜପୁର କାଲି ପୋଲିସ ଉଠେଇଥିଲା ଏବଂ ତାକୁ ଆଣି ଅଜ୍ଞାତ ସ୍ଥାନରେ ଜେରା କରୁଛି। ଯାହା ସଦ୍ୟ ସୂଚନା ରହିଛି, ତାଠାରୁ ଯେତିକି ଡକ୍ୟୁମେଣ୍ଟ, ପାସପୋର୍ଟରୁ ଆରମ୍ଭ କରି ବିଭିନ୍ନ ଡକ୍ୟୁମେଣ୍ଟ ଜବତ କରିବା ସହିତ ପୋଲିସ ମଧ୍ୟ ତାର ଯୋଉ ବେହେରାମପୁର ବସ୍ତି ରହିଛି, ବେହେରାମପୁର ବସ୍ତିରେ ତାଙ୍କର ନିଜ ପୈତୃକ ଘରୁ ତା ପୁଅକୁ ମଧ୍ୟ ଉଠେଇଛି ପୋଲିସ। ତା ପୁଅ ଯେହେତୁ ପାସପୋର୍ଟଟାକୁ ଲୁଚେଇକି ରଖିଥିଲା, ପୁଅକୁ ମଧ୍ୟ, ପୁଅ ଏବଂ ତାଙ୍କର ଜଣେ ସହଯୋଗୀ ହୁଏତ ତାଙ୍କର ଭଣଜା ବୋଲି ଆମେ ଆଶା କରିବୁ, ଆଜି ତାକୁ ମଧ୍ୟ ଉଠେଇଛି ଜଗତସିଂହପୁର ପୋଲିସ। ଯେଉଁଠି ଜଗତସିଂହପୁର ପୋଲିସକୁ ବଡ଼ ସଫଳତା, କାରଣ ଯେଉଁଭଳି ଭାବରେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା ସହିତ ସରକାରୀ ଜାଗାକୁ ମାଡ଼ି ବସି ଯେଉଁ ରହିଛି, ସେ ଯାହାକୁ ଘର କରିଥିଲା ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ସ୍ଥାନୀୟ ଅଞ୍ଚଳ କାହିଁକି ସାରା ଜିଲ୍ଲାରେ ଗୋଟେ ଆତଙ୍କ ଖେଳି ଯାଇଥିଲା। ଏବଂ ଯୋଉ ସିକନ୍ଦର ଆଲମ ବେଆଇନ ବସ୍ତିରେ 10 ବଖରା ଘର କରିକି ଯୋଉ ବାଂଲାଦେଶୀ ମାନଙ୍କୁ ରଖିଥିଲା ଏବଂ ମାରଣାସ୍ତ୍ର ବନ୍ଧୁକ ଠାରୁ ଆରମ୍ଭ କରି ଖଣ୍ଡା, ଭୁଜାଲି, କାତି ବିଭିନ୍ନ ମାରଣାସ୍ତ୍ର ରଖିଥିଲା, ତାକୁ ନେଇ ପୋଲିସର ସନ୍ଦେହ ବଢିଥିଲା। ଏବଂ ସେତେବେଳେ ଯେତେବେଳେ ରେକି କରିଥିଲା ପୋଲିସ, ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଥିଲା। ଗୋଟିଏ ପଟେ ପୋଲିସ ତାର ଯୋଉ ସାମ୍ରାଜ୍ୟ ରହିଥିଲା, ସେ ସାମ୍ରାଜ୍ୟକୁ ମାଟିରେ ଧୂଳିସାତ କରିଛି ସତ ଏବଂ ବାରମ୍ବାର ତା ଘରେ ରେକି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସୁଦ୍ଧା ତା ଘଟଣା ପାଇନଥିଲା। ଗତକାଲି ପୋଲିସ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ବିଭିନ୍ନ ଆଡେ ଖୋଜାଖୋଜି।
ମାନସ, ସିକନ୍ଦର ଆଲାମ କେତେ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ସାହାରା ଦେଇଥିଲା, ଭଡା ଘର ଦେଇଥିଲା, ସରକାରୀ ଜାଗାରେ ପୁଣି ସେ ଘର ଗୁଡ଼ିକ ତିଆରି ହେଇଥିଲା, ଯାହା ଯେଉଁଥିରେ ଚାଲିଥିଲା ବୁଲଡୋଜର।
ଦେଖନ୍ତୁ, ପ୍ରାୟ 60ରୁ 70 ଜଣ ହୁଏତ ସେ ଭିତରେ ଥିଲେ। ଯାହା 10 ବଖରା ଘରେ ଆମେ ଦେଖୁଥିଲୁ, ଯୋଉ ଘରେ ବୁଲଡୋଜର ବୁଲିଲା, କାରଣ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆଡିସନାଲ ଏସପି ସତ୍ୟବ୍ରତ ଦାସ ସେଠିକି ଯାଇଥିଲେ 4ରୁ 5 ଜଣ ପୋଲିସ କର୍ମଚାରୀଙ୍କୁ ନେଇକରି, ସେତେବେଳେ ସିକନ୍ଦର ଆଲମ ଏବଂ ତାଙ୍କର ଦୁଇ ଭଉଣୀ ଏବଂ ତାଙ୍କ ଭାଇ ଯୋଉ ଆଡିସନାଲ ଏସପିଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହା ଫଳରେ ଆଡିସନାଲ ଏସପି ଏବଂ 2 ଜଣ ମହିଳା କନେଷ୍ଟବଳ ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଫୋର୍ସ ନେଇକି ଯେତେବେଳେ ପହଞ୍ଚନ୍ତି ସେଇ ଜାଗାରେ ରେଡ୍ କରିବା ପାଇଁ, ସିକନ୍ଦର ଆଲମଙ୍କ ସହିତ ଅନ୍ୟ ସହଯୋଗୀମାନେ 10ରୁ ଉର୍ଦ୍ଧ୍ୱ ହାରାହାରି ପରିବାର ସେଠାରୁ ଫେରାର ହେଇଯାଇଥିଲେ। ଏବଂ ଯେତେବେଳେ ପୋଲିସ ସେ ଘରକୁ ଖାନ୍ତଲାସି କରିଥିଲା, ଯୋଉ ଘରେ ତାଲା ପଡ଼ିଥିଲା ସେ ଘରେ 10ରୁ ଉର୍ଦ୍ଧ୍ୱ ଖଣ୍ଡା ସହିତ ବନ୍ଧୁକ ମିଳିଥିଲା, ଯାହାକୁ ନେଇକରି ପୋଲିସର ସନ୍ଦେହ ବଢିଥିଲା। ପାଇଖାନା ଘରଠାରୁ ଆରମ୍ଭ କରି ବେଡ୍ ତଳେ ଚାରିଆଡ଼େ ଖାଲି ଖଣ୍ଡାମୟ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିକନ୍ଦର ଆଲମଙ୍କ ଘରକୁ ରେଡ୍ କରିଥିଲା ପୋଲିସ, ସେତେବେଳେ ମଧ୍ୟ ସିକନ୍ଦର ଆଲମଙ୍କ ଘରୁ ମଧ୍ୟ ଫାର୍ସା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଥିଲା, ଯାହାକୁ ନେଇକରି ଗୋଟେ ସନ୍ଦିଗ୍ଧ ବାଂଲାଦେଶୀକୁ ନେଇକି ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିକି କିଭଳି ଭାବରେ ଧରାଯିବ ଜଗତସିଂହପୁର ଏସପି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ଯାହାର ଆଜି ଫଳପ୍ରଦ ହୋଇଛି।
ଓକେ ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ପୋଲିସ ସିକନ୍ଦର ଆଲମ।
ମାନସ କାନୁନଗୋ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଜଗତସିଂହପୁର।